ସରକାରଙ୍କ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ଗୁଣାତ୍ମକ ଶିକ୍ଷାର ବିକାଶ ନିମନ୍ତେ ବହୁ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ କରୋନା ଭାଇରସର ମୁକାବିଲା ନିମନ୍ତେ ସମସ୍ତ ବିଦ୍ୟାଳୟ ବନ୍ଦ ରହିଛି। କିନ୍ତୁ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ନ ହେବା ପାଇଁ ଟେଲିଭିଜନ ଚ୍ୟାନେଲ ମାଧ୍ୟମରେ ଶିକ୍ଷାଦାନ ବ୍ୟବସ୍ଥା କରିବା ସହ ଘରେ ଘରେ ବହି ପହଞ୍ଚାଇବାର ବ୍ୟବସ୍ଥା ଆରମ୍ଭ କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। କବିସୂର୍ଯ୍ୟନଗର ସୁବଳୟା ଉନ୍ନୀତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ସାହୁଙ୍କ ସମେତ ସହକାରୀ ଶିକ୍ଷକ ଶ୍ରୀ ସରୋଜକାନ୍ତ ମହାପାତ୍ର ଘରେ ଘରେ ବୁଲି ଛାତ୍ରଛାତ୍ରୀମାନଙ୍କୁ ବହି ବାଣ୍ଟୁଥିବା ପରିଲକ୍ଷିତ ହୋଇଛି। ସାମାଜିକ ଦୂରତ୍ୱ ରକ୍ଷା କରିବା ସହ ମାସ୍କ ପରିଧାନ ପୂର୍ବକ ଏହି କାର୍ଯ୍ୟ ସମାପନ କରିଛନ୍ତି ବିଦ୍ୟାଳୟର ଶିକ୍ଷକମାନେ। ସମସ୍ତ ଛାତ୍ରଛାତ୍ରୀମାନଙ୍କ ନିକଟରେ ବହି ପହଞ୍ଚାଇବା ନିମନ୍ତେ ତତ୍ପରତା ପ୍ରକାଶ କରିଛନ୍ତି କନିଆରୀ କ୍ଲଷ୍ଟର ସିଆର୍ସିସି ଶ୍ରୀ କୃଷ୍ଣଚନ୍ଦ୍ର ସାହୁ। ଫଳରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଓ ଆନନ୍ଦ ପରିଲକ୍ଷିତ ହୋଇଛି। ରିପୋର୍ଟ ରତ୍ନାକର ସିଂହ, ଜିଲ୍ଲା ଖବର।